ନୟନ କୁରଙ୍ଗ କି ରଙ୍ଗେ ଧୀରେ ଧାବନ୍ତି ଗୋ। ଦେଖି ଆମ୍ଭଙ୍କୁ ତ ମନେ ପାଇବି ତ, ଦେଖି ଆମ୍ଭଙ୍କୁ ତ ମନେ ପାଇବି ତ, ଧାଏଁ ହୋଇ ବୀତସ୍ରସ୍ତ ଗୋ। ଦେଖ ଦେଖ ପ୍ରାଣ ମିତ, କେଣେ ଛାଡ଼ି ଯାଇଛି ତା ମାତ ଗୋ। ଦେଖ ଦେଖ ପ୍ରାଣ ମିତ। ନୁହିଁ ମନାରେ ନବ ନବୀନ ଶୁଣ କୋକିଳା ରଚନା ଗୋ। ପୁଣି ଶୁଣିବାକୁ ପାଇବ ସୁକେଶୀ, ପୁଣି ଶୁଣିବାକୁ ପାଇବ ସୁକେଶୀ, ରାକ୍ଷ ଭାଲୁଙ୍କ ଗର୍ଜନ ଗୋ। ମନେ ନ କରିଣ ଭୀତି, ଦୃଢ଼ କରିବାକୁ ହେବ ଛାତି ଗୋ। ମନେ ନ କରିଣ ଭୀତି। 14 10 ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଆମ୍ଭେ ଦିନ ଗୋ। ପାଳନ କରିବ ଦେଖିଲେ ସୁକେଶୀ, ପାଳନ କରିବ ଦେଖିଲେ ସୁକେଶୀ, ଅପୂର୍ବ ପଦାର୍ଥ ମାନ ଗୋ। ମନେ ଦେଉଛି ଚେତାଇ, ଯାହା ମାତା ଯାଇଛନ୍ତି କହି ଗୋ। ମନେ ଦେଉଛି ଚେତାଇ। କେତେ କେତେ ବନ, କେତେ ଯେ କାନନ, କେତେ ଯେ ଋଷି ଆଶ୍ରମ ଗୋ। କେତେ ଜନ୍ତୁ ଜୀବ ପୁଣି ଦେଖା ହେବ, କେତେ ଜନ୍ତୁ ଜୀବ ପୁଣି ଦେଖା ହେବ, ଦେଖି ମନେ ଭୟ ନେବ ଗୋ। ହସ୍ତେ ଅଛି ଧନୁର୍ବାଣ, ପୁଣି ସଙ୍ଗତେ ଭାଇ ଲକ୍ଷ୍ମଣ ଗୋ। ହସ୍ତେ ଅଛି ଧନୁର୍ବାଣ।
ସ୍ୱାମୀ, ଏ ବନର ଶୋଭା ଦେଖି ଯେତିକି ଆନନ୍ଦ ଅନୁଭବ କରୁଛି, ସେତିକି ମଧ୍ୟ ଭୟଜାତ ହେଉଛି। ସ୍ୱାମୀ।
ପ୍ରିୟେ, ଏ ସାମାନ୍ୟ ବନକୁ ଦେଖି ଯଦି ତୁମେ ଭୟ ହୋଇଯିବ, ତେବେ ଏହାଠାରୁ ବଡ଼ ବଡ଼ ଜଙ୍ଗଲରେ ବାସ କରି ରହିବା କିପରି?
ସ୍ୱାମୀ, ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ?
ଭୟ କର ନା ପ୍ରିୟେ, ଏ ବନସ୍ତଟି ପାର ହୋଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ସେଠାରେ ଜନରାବ ଶୁଣିବାକୁ ପାଇବ ନାହିଁ ପ୍ରିୟେ।
ସ୍ୱାମୀ।
ଅବତଳେ ହିଂସ୍ର ଜନ୍ତୁମାନଙ୍କର
ଗର୍ଜନ ଶ୍ରୁତିପାତ ହେବ, ହିଂସ୍ର ଜନ୍ତୁ ମାନଙ୍କର ଗର୍ଜନ ଶ୍ରୁତିପାତ ହେବ।
ସ୍ୱାମୀ, ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶା ହୁଏ, ସେ ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ। ତେଣୁ ସ୍ୱାମୀ, ଆମେ ସେ ସ୍ଥାନରେ ବାସ ନ କରି ଏ ସ୍ଥାନରେ ବାସ କଲେ କ୍ଷତି କଣ?
ନାହିଁ ପ୍ରିୟେ, ଆମ୍ଭେ ଏ ସ୍ଥାନ ଯଦି ପରିତ୍ୟାଗ ନ କରିବା, ଅଯୋଧ୍ୟା ପୁରବାସୀ ଏଠାକୁ ବାରମ୍ବାର ଆଗମନ କରିବେ।
ସ୍ୱାମୀ, ସ୍ୱାମୀ,
ଆଉ ଯଦି ତୁମେ ଭୟଭୀତ ହଉଛ, ଲକ୍ଷ୍ମଣକୁ ସଙ୍ଗେ ଧରି ଚାଲିଯାଅ ସ୍ୱରାଜ ମଧ୍ୟକୁ। ହଁ ପ୍ରିୟେ, ଫେରିଯାଅ ସ୍ୱରାଜ ମଧ୍ୟକୁ।
ଫେରିଯିବି, ଫେରିଯିବି ସତ୍ୟ। ହଁ ସ୍ୱାମୀ, ଫେରିଯିବି ସତ୍ୟ, କିନ୍ତୁ ଆପଣ ଚତୁର୍ଦ୍ଦଶ ବର୍ଷ ବନବାସ କରି ରାଜ୍ୟକୁ ଫେରି ଆଉ ମତେ ଦେଖିବେ ନାହିଁ ସ୍ୱାମୀ, ଆଉ ମତେ ଦେଖିବେ ନାହିଁ।
କାହିଁକି ପ୍ରିୟେ?
ମୋର ପ୍ରାଣବାୟୁଟି ଉଡ଼ିଯିବି,